ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କର୍ମଫଳ ବିଷୟରେ। ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଯେ କି କର୍ମଫଳକୁ ନେଇକି ଯାଇ ବହୁତ ସାରା ଚିନ୍ତାରେ ରୁହନ୍ତି। ମୁଁ ଯେଉଁ ଏଇ କର୍ମ ସବୁ କରୁଛି, ଆଗ ଜନ୍ମରେ ଭୋଗିବି କି ଏଇ ଜନ୍ମରେ ଭୋଗିବି? ଏଇଭଳିଆ ଭିଡ଼ିଓ ତ ମୁଁ ଆଗରୁ ବି ବହୁତ ସାରା ବନେଇଛି, ଆପଣମାନେ ଯାଇକି ଦେଖିପାରିବେ କର୍ମଫଳକୁ ନେଇକି। ଆଉ ଏଇ ଭିଡ଼ିଓଟା ପୁରା କର୍ମଫଳକୁ ନେଇକି ଯାଇକି ମୁଁ ଏଇ ଭିଡ଼ିଓଟା ବନଉଛି। ଆପଣମାନେ ଯଦି ଏଇଭଳିଆ ସବୁ ଖରାପ କାମ କରୁଥିବେ, ଆପଣ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ ଆଉ ଆପଣମାନେ ବହୁତ କଷ୍ଟ ବି ପାଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଆପଣମାନେ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇ ଜନ୍ମର କର୍ମଫଳ ଏଇ ଜନ୍ମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆଜିକାଲି ଲୋକମାନେ ଯଦି ପାୱାରରେ ଅଛନ୍ତି, ସେ ପାୱାର ଯାଇକି ସଦୁପଯୋଗ କରୁନାହାନ୍ତି, ସବୁବେଳେ ନିଜର ଭୁଲ ଦେଖୁନାହାନ୍ତି ଆଉ ଅଲଗା ଲୋକଙ୍କୁ ହଇରାଣ କରୁଛନ୍ତି ସବୁବେଳେ, ଗରିବ ଲୋକଙ୍କୁ। ଆଉ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆଣିବା ପାଇଁ ଚାହିଁଲି। ଆପଣମାନେ ଯଦି କର୍ମଫଳ ଉପରେ ବିଶ୍ୱାସ କରୁନାହାନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କର୍ମଫଳ ଆପଣଙ୍କୁ ଏଇ ଜନ୍ମରେ ଭୋଗିବାକୁ ପଡ଼େ। କାହିଁକିନା ଆପଣମାନେ ସବୁବେଳେ ଭାବୁଥିବେ କର୍ମଫଳକୁ ନେଇକି, ମୁଁ ଯେଉଁ କାମଟା କରିଛି, ମୁଁ ଯେଉଁ କର୍ମଟା କରିଛି, ମୋର ଭଲ ହେଉଛି, ଖରାପ ହେଉଛି, ଆଉ ମୁଁ ଯାହା ଉପରେ ମୋ ରାଗଟା ସୁଝାଉଛି, ସେ କର୍ମଫଳ ମୋ ଉପରେ ପଡ଼ିବ କି ନାହିଁ, ସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗୋଟେ ପୁଅ ତା ମାଆକୁ କହିଲା, ଅଫିସରେ ମୋର ବହୁତ କାମ ଅଛି, ମୋ ମନ ଲାଗୁନାହିଁ, ମୁଁ କ'ଣ କରିବି? ପଇସା ତ ବହୁତ ସାରା ଅଛି, ମୋ ମନକୁ ମୁଁ ସ୍ଥିର କରିପାରୁନି, ମନ ଲାଗୁନାହିଁ ସେ କାମରେ, ମୁଁ କ'ଣ କରିବି କହ। ତା ମାଆ ଗୋଟେ କଥା କହିଲା, ମୁଁ ତ ବେଶୀ ପାଠ ପଢ଼ିନାହିଁ ତୋ ଭଳିଆ, ମୁଁ ଗୋଟେ କଥା କହୁଛି ଶୁଣୁ, ତୁ ସବୁବେଳେ ସକାଳୁ ଜଲ୍ଦି ଉଠି ପାରୁନା, ମୁଁ ସବୁବେଳେ ତୋତେ ଡାକିକି ଉଠେ। ଯେଉଁଦିନ ସକାଳୁ ମୁଁ ନ ଡାକିବା ପୂର୍ବରୁ ଉଠିଯିବୁ ନା, ତାପରେ ତୁ ବୁଝିବା କଥା ମୁଁ କ'ଣ କହିବାକୁ ଯାଉଛି, ତୁ ବୁଝିପାରିବୁ। ସେଇଠୁ ତା ପୁଅ ତା ମାଆକୁ କହିଲା, ମା, ମୁଁ ଯେଉଁ ଉତ୍ତର ଖୋଜୁଥିଲି ପାଇଗଲି, ଆଉ କିଛି କହିବାର ନାହିଁ। ଏବେ ମୁଁ ମନ ଦେଇ କାମ କରିବି ଆଉ ମୋ ମନକୁ ସ୍ଥିର କରିବି। ସକାଳୁ ଜଲ୍ଦି ଉଠିପାରେ ନାହିଁ ଆଉ ଶୋଇପଡ଼େ, ସେଥିପାଇଁ ମା ତୁ ମୋତେ ଡାକିବାକୁ ପଡ଼େ। ଏବେ ମୁଁ ବୁଝିପାରିଲି, ଏବେ ମୁଁ ଯଦି ଠିକ୍ ଟାଇମ୍ରେ ଉଠିଯିବି, ଠିକ୍ ଟାଇମ୍ରେ ଅଫିସ୍ ଯିବି ଆଉ ମନ ଲଗେଇ କାମ କରିବି ନା, ସେ କାମ ବି ମୋର ଠିକ୍ ହେଇଯିବ। ସବୁଦିନ ଯଦି ସକାଳୁ ମୁଁ ଜଲ୍ଦି ଉଠି ପଡ଼ିବି ଆଉ ରେଗୁଲାର କାମ କରିବି ନା, ସେ କାମଟାକୁ ମୁଁ ଠିକ୍ କରିପାରିବି। ଏବେ ମୁଁ ବୁଝିପାରିଲି ମା, ତୁ ଯାହା କହିବାକୁ ଚାହୁଁଛୁ ସବୁ ବୁଝିପାରିଲି। ଏଇ ଜିନିଷ ଆପଣମାନେ କ'ଣ ବୁଝିପାରିଲେ? ଯଦି ଆପଣମାନେ ମନ ସ୍ଥିର କରିନାହାନ୍ତି ନା, ଆପଣମାନେ ଉଠିବା ପାଇଁ ସକାଳୁ, ଆପଣମାନେ କେବେ ବି ଉଠିପାରିବେନି। ସେଥିପାଇଁ ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ସବୁବେଳେ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ନିଜେ କେମିତି ସବୁ ଜିନିଷ କରିପାରିବେ। ସବୁବେଳେ ନିଜ ଉପରେ ନିର୍ଭର ରୁହନ୍ତୁ, ସବୁବେଳେ ୟା ତା ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ। ତା ମା ଥିଲା ବୋଲି ତାକୁ ସବୁବେଳେ ଉଠେଇ ଦିଏ, ତାକୁ ଫରକ ପଡ଼େନି। ଆଉ ଏମିତି ଦିନ ଆସିଲା ଯେ କି ତାକୁ ପ୍ରୋବ୍ଲେମ୍ ହେଲା ଯେତେବେଳେ, ସେତେବେଳେ ତା ମା ହିଁ ତାକୁ ଆନ୍ସର୍ ଦେଲା। ଦେଖନ୍ତୁ, ଆପଣମାନେ କର୍ମ ଠିକ୍ ନ କରିବେ ନା, ଆପଣଙ୍କୁ ବୁଲି ବୁଲିକି ସେଇ ଜିନିଷଟା ଆସିବ ନିହାତି। ସେଥିପାଇଁ କହୁଛି, ସବୁବେଳେ କର୍ମ ଠିକ୍ କରନ୍ତୁ। ଆଉ ଗୋଟେ କଥା କହୁଛି ମୁଁ, ଆପଣମାନେ ଦେଖନ୍ତୁ, ଗୋଟେ ଅଫିସରେ ତାଙ୍କ ବସ୍ ଦେଇକି ତାଙ୍କ ମ୍ୟାନେଜର ଗୋଟେ ଚାପୁଡ଼ା ମାଇଲା, ରାଗିକି କିଛି ଗୋଟେ ଭୁଲ ହେଇଗଲା, ଚାପୁଡ଼ା ମାଇଲା। ତାପରେ ସେ ମ୍ୟାନେଜର ଆଉ କିଛି କହିପାରିବେନି, ଯାଇକି ତା ବସ୍ ସିଏ ତାକୁ କିଛି କହିପାରିବେନି। ତାପରେ ସେ ଘରକୁ ପଳେଇଲା। ଘରକୁ ଆସିଲା ପରେ ତା ସ୍ତ୍ରୀକି ଏଠି ରାଗର ମାରିଦେଲା ଚାପୁଡ଼େ। ତା ସ୍ତ୍ରୀ ତ ଆଉ ତା ସ୍ୱାମୀକୁ ମାରିପାରିବନି ନା, ସିଏ ବି ରାଗର ଘର ଭିତରକୁ ପଳେଇଲା। ପଳେଇବା ପରେ ତା ରାଗ କାହାକୁ ସୁଝେଇବ? ତା ବଡ଼ ପୁଅ ସେଇଠି ବସିଥିଲା, କିଛି ଗୋଟେ ଭୁଲ କାମ କରିଦେଲା, ତା ବଡ଼ ପୁଅକୁ ବି ଚାପୁଡ଼ା ବସିଲା ସିଏ। ତାପରେ ତା ବଡ଼ ପୁଅ ବି ରାଗିଗଲା, କହିଲା, ମା ମୋତେ କ'ଣ ପାଇଁ ଖାଲିଟାରେ ମାରିଲା? ସେ ରାଗରେ ତା ମାଆକୁ ତ ଆଉ ମାରିପାରିବନି ନା। ସିଏ ସେଇଠୁ ରାଗରେ ତା ସାନ ଭାଇ ସେଇଠି ବସିଥିଲା, ଖେଳୁଥିଲା, ତାପରେ ଗୋଡ଼ ବାଜିଗଲା, ତାପରେ ତାକୁ ବି ଚାପୁଡ଼ ବସିଲା ତା ବଡ଼ ଭାଇ। ଦେଖନ୍ତୁ ଆପଣମାନେ, କେଉଁଠୁ ଆଇଲାଣି କଥା, ତା ବସ୍ କତିରୁ ଆସି କଥା କେଉଁଠି ପହଞ୍ଚିଲାଣି। ଯେତେବେଳେ ତା ବଡ଼ ଭାଇ ତା ସାନ ଭାଇକୁ ଚାପୁଡ଼ାଟେ ମାରିଛି, ତାପରେ ତା ସାନ ଭାଇ କ'ଣ କରିବ? ଆଉ ତ କାହାକୁ ମାରିପାରିବନି, ଆଉ ତ କେହି ଘରେ ନାହାନ୍ତି ନା। ତାପରେ ସେ କ'ଣ କଲା କି ବାହାରେ ଯାଇକି ଗୋଟେ କୁକୁର ବସିଥିଲା, ସେ କୁକୁରକୁ ଗୁଇଠା ବସେଇଲା। ସେ କୁକୁରକୁ ଯେଉଁ ଗୋଟେ ଗୁଇଠା ବସେଇଲା, ସେ କୁକୁରଟା ଦୌଡ଼ି ଦୌଡ଼ି ଯାଇକି ଗୋଟେ ଲୋକକୁ କାମୁଡ଼ି ପକେଇଲା। ଆଉ ସେଇ ଲୋକଟା କିଏ ଥିଲା ଜାଣିଛ? ସେ ଯେଉଁ ଅଫିସରେ ଯେଉଁ ବସ୍ ଥିଲା, ସେଇ ଲୋକଟା ହିଁ ଥିଲା। ଦେଖନ୍ତୁ, ସେ ବସ୍ ମ୍ୟାନେଜରକୁ ମାରିଥିଲା, ତାପରେ କୁକୁର ଯାଇକି ତାକୁ କାମୁଡ଼ିଲା। ମାନେ ଆପଣମାନେ ବୁଝିପାରୁଥିବେ, କର୍ମର ଫଳ ପୁରା ବୁଲି ବୁଲିକି ଆପଣଙ୍କ କତିକି ଯିବ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯେଉଁ ଏ କାମଟା କରିଛି କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି? ଭାଇ, ସେ ଉପରେ ଯେଉଁ ବସିନି ଭଗବାନ, ସବୁ ଜାଣିଛି। ତୁମର ଗୋଟେ ଠିକ୍ ଗୋଟେ ଭୁଲ, ସବୁ ଭାଇ ମାଇନସ୍ ପ୍ଲସ୍ ହେଇକି ଚାଲିଛି। ତୁମେ କେତେ ଭଲ କାମ କରୁଛ, କେତେ ଖରାପ କାମ କରୁଛ। ସେଥିପାଇଁ କହୁଛି, ଆଜିକା ଟାଇମ୍ରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳିଜୁଳିକି ରୁହନ୍ତୁ। ଆଉ ଏମିତି ଚିନ୍ତାଧାରା ରଖନ୍ତୁ ନାହିଁ, କାହାକୁ ମାରିବା ଧରିବା ଆଉ କାହା ଉପରେ ଅନ୍ୟାୟ କରିବା, କାହା ଉପରେ ଅତ୍ୟାଚାର କରିବା। ଯାହାର ଭୁଲ ଅଛି ତାକୁ ବି କିଛି କହିକି କ୍ଷମା କରିଦିଅ। ସବୁବେଳେ ରାଗ ରଖ ନାହିଁ, କାହାକୁ ମାରିବି ଧରିବି। ସବୁବେଳେ ମନକୁ ଶାନ୍ତ ରଖ ଆଉ ସବୁବେଳେ ଭଲ ଚିନ୍ତାଧାରା ରଖ। ଯିଏ ଭୁଲ କରି ତାକୁ ବୁଝେଇକି ଶାନ୍ତ କରିଦିଅ। ତମ ରାଗ ତାପରେ କେବେ ସୁଝ ନାହିଁ। ତମର କିଛି ଘରେ ପ୍ରୋବ୍ଲେମ୍ ଥିବ, କିଛି ପ୍ରୋବ୍ଲେମ୍ ଥିବ। ସବୁ ଲୋକମାନଙ୍କୁ କହୁଛି, ଯିଏ ଟିକେ ଗରିବ ଅଛି, ଯିଏ ତମଠାରୁ କମଜୋରି ଅଛି, ତାକୁ କେବେ ମାରନ୍ତୁ ନାହିଁ କି ତାକୁ ତାପରେ କେବେ ତମ ଜୋର ଦେଖନ୍ତୁ ନାହିଁ, କାହିଁକିନା କର୍ମର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣମାନଙ୍କୁ କହୁଛି, କେବେ ବି ଅନ୍ୟ ଉପରେ ଆପଣଙ୍କ ରାଗ ସୁଝନ୍ତୁ ନାହିଁ, କେବେ ବି ତମ କାମ କାହା ଉପରେ ନଦି ଦିଅନ୍ତୁ ନାହିଁ। ତମ କର୍ମ ଠିକ୍ସେ କର, ଦେଖିବ ତମ ସାଙ୍ଗରେ ସବୁବେଳେ ଠିକ୍ ହିଁ ହେବ। ଆଉ ଗୋଟେ କଥା କହୁ, ଦେଖନ୍ତୁ ଆପଣମାନେ, ରାମାୟଣ ଆଉ ମହାଭାରତରୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ ଆପଣମାନଙ୍କୁ। ରାମାୟଣ ଯେତେବେଳେ ଦଶରଥ ଯାଇକି ରାମକୁ ଯାଇକି 14 ବର୍ଷ ବନବାସ ଯିବା ପାଇଁ କହିଲେ, ଯାଇକି ତାଙ୍କ ବାପା କଥା ମାନିକି ସେ 14 ବର୍ଷ ବନବାସ ଯାଇଥିଲେ। ତାପରେ ଯେତେବେଳେ ଭରତ ଘରକୁ ଆଇଲେ, ଭାଇ ତ ବନବାସ ପଳେଇଲା, ଏବେ ତୁ ରାଜ୍ୟ ସମ୍ଭାଳିତେ ପଡ଼ିବ, ତତେ ରାଜସିଂହାସନରେ ବସିବା ପାଇଁ ପଡ଼ିବ। ସେଇଠୁ ଭରତ କହିଲା, ମୁଁ ଯେ ରାଜସିଂହାସନରେ ବସିବି, ସେ ସିଂହାସନ ପାତାଳକୁ ପଳେଇବ। ସେଇଠୁ ତା ବାପା ପଚାରିଲେ, କ'ଣ ପାଇଁ ତଳକୁ ପଳେଇବ? ରାବଣ ଅଛି, ସେ କୁମ୍ଭକର୍ଣ୍ଣ ଅଛି, ମହିଷାସୁର, କେତେ କ'ଣ ସବୁ ରାକ୍ଷସ ଅଛନ୍ତି ଏ ଧରତୀ ଉପରେ, ଯାଇକି ସେମାନେ ବି ରାଜା ସିଂହାସନରେ ବସୁଛନ୍ତି, ସେମାନେ କାହିଁ ପାତାଳକୁ ଯାଉନାହାନ୍ତି? ସେଇଠୁ ଭରତ ଉତ୍ତର ଦେଲେ, ସେମାନେ ପାପୀ ଥିଲେ, ସେମାନେ ରାକ୍ଷସ ଥିଲେ, ସେଥିପାଇଁ ଧରତୀ ମା ତାଙ୍କୁ ରଖିଛି ଉପରେ। ମୁଁ ତ ହେଲି ସାମାନ୍ୟ ମଣିଷ। ଭାଇ, ରାମଚନ୍ଦ୍ର ଯଦି ଥାନ୍ତେ, ସେ ରାଜା ସିଂହାସନର ବସିବାର ଯୋଗ୍ୟ। ମୁଁ ସେ ରାଜା ସିଂହାସନର ବସିବାକୁ ଯୋଗ୍ୟ ନୁହେଁ। ଆପଣମାନେ ଏ କଥାରୁ କ'ଣ ବୁଝିପାରିଲେ? ଜଣକୁ ରାଜା ସିଂହାସନ ଯଚା ହେଉଛି, ଗୋଟେ ରାଜ୍ୟ ଦିଆହେଉଛି, ତଥାପି ସେ ନେବା ପାଇଁ ଚାହୁଁନାହିଁ। ଆଜିକା ଟାଇମ୍ରେ କ'ଣ ହେଉଛି? ଲୋକମାନେ ଭାଇ ଭାଇ ଭିତରେ ଝଗଡ଼ା ଲାଗି ଯାଉଛନ୍ତି। ଏଇ ଜମିଟା ମୋର, ଏଇ ଘରଟା ମୋର, ବାପାକୁ ତୁ ନେଇକି ରଖିବୁ, ମାଆକୁ ତୁ ନେଇକି ରଖିବୁ, ମୁଁ ବାପାକୁ ଖାଇତେ ଦେଇପାରିବିନି। ମାନେ ଏଇ ଜିନିଷ ସବୁ ଚାଲୁଛି ଭାଇ ଦୁନିଆରେ। ଆପଣମାନେ ଦେଖିଥିବେ ଆଜିକା ଟାଇମ୍ରେ, ମାନେ ଆଗକା ଟାଇମ୍ ଆଉ ଏବେ ଟାଇମ୍ରେ କେତେ ଫରକ। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ରାମାୟଣ ଆଉ ମହାଭାରତ ବହୁତ ଜିନିଷ ଶିଖିବା ପାଇଁ ଅଛି। ଆପଣ ଭାଇମାନେ ସବୁ ଦେଖିଥିବେ ରାମାୟଣ ମହାଭାରତ, ବହୁତ ଜିନିଷ ଶିଖିଥିବେ ବି। ଆଉ ଯେ କି ମୁଁ ସେଇ ଜିନିଷ ସବୁ ଦେଖିଲା ପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଣିଲି। ଆଜିକା ଟାଇମ୍ରେ ଆପଣମାନେ କ'ଣ ଭାବୁଛନ୍ତି? ଏଇ ଜିନିଷଟା ମୋର, ଏଇଟା ମୋର, ସେଇଟା ମୋର, ବହୁତ ଜିନିଷକୁ ନେଇକି ଯାଇକି ସବୁ ମୋର ମୋର ହେଉଛନ୍ତି। ଭାଇ, ଦିନେ ତୁମେ ମରିଯିବ, କିଛି ତୁମେ ନେଇକି ଯିବନି। ସେଥିପାଇଁ କର୍ମ ଭଲ କର, ଖାଲି କର୍ମ ହିଁ ଉପରକୁ ଯିବ। ଭାଇ, କର୍ମ ଭଲ କର, ସମସ୍ତଙ୍କ ପ୍ରତି ଭଲ ପାଇବା ରଖ, ଆଉ କାହାକୁ ଅନ୍ୟାୟରେ କିଛି କର ନାହିଁ। ଆପଣମାନେ ଦେଖିଥିବେ ବହୁତ ସାରା ଲୋକ ଗରିବ ଲୋକକୁ ମାରି ଧରିକି ପଇସା ଖାଇ ଯାଉଛନ୍ତି। ଆଉ କିଛି ଲୋକ ଅଛନ୍ତି, ଜୋର ଯାହା ପାଖରେ ଅଛି ମୂଲକ ତା କତିର, ଜୋର କରିକି ଗରିବ ଲୋକଙ୍କୁ ଯାଇକି ଜମି ହଡ଼ପ କରୁଛନ୍ତି। ଆଉ କିଛି ଲୋକଙ୍କୁ ମାରି ଧରିକି ପଇସା ଖାଇ ଯାଉଛନ୍ତି। ଆଉ କିଛି ଲୋକ ଦେଖିଥିବେ ଆପଣମାନେ, ନେତା ମନ୍ତ୍ରୀମାନେ ବି ମାନେ କାହାର ଘର ଆସିଥିବ ତା ପଇସା ଖାଇ ଯାଉଛନ୍ତି, ରାସ୍ତାଘାଟ ଆସି ସେ ପଇସା ବି ଖାଇ ଯାଉଛନ୍ତି। ଭାଇ, ସବୁର ହିସାବ ନା ଉପରେ ରହୁଛି। ଆପଣମାନେ ଉପରକୁ ଯେବେ ଯିବେ ନା, ସବୁ ହିସାବ ହେବ ସେଇଠି। ତାପରେ ଯେତେବେଳେ ଆପଣ ମଣିଷ ଜନ୍ମ ପାଇବେ ନା, ସେତେବେଳେ ଆପଣଙ୍କ ପାପ ପୁଣ୍ୟର ସବୁ ହିସାବ ରହିବ। ଆପଣମାନେ ଏଇ ଜନ୍ମରେ ଯେଉଁ ପାପ ଭୋଗୁଛନ୍ତି ନା, ଆର ଜନ୍ମରେ ଯେଉଁ ପାପ କରିଥିଲେ ଏଇ ଜନ୍ମ ପାପ ଭୋଗୁଛନ୍ତି। ଆପଣ ଯଦି ଏବେ ଭଲ କାମ କରିବେ ନା, ଆର ଜନ୍ମରେ ଆପଣମାନେ ବହୁତ ଭଲରେ ରହିବେ। ସେଥିପାଇଁ ଆପଣମାନେ ଭଲ କର୍ମ କରନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଆଉ ଏଇ ଯେଉଁ ଆପଣମାନେ ପାପ ଧନ କରୁଛନ୍ତି, ମାନେ ମାରି ଧରିକି ପଇସା ଖାଉଛନ୍ତି, ଭାଇ, ସେ ଧନ ତୁମକୁ ତ ସବୁଦିନ ରହିବନି। ସେ ଧନ ନା ସବୁବେଳେ କଷ୍ଟ ହିଁ ଦିଏ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଲୋକ ପାଖରେ ବହୁତ ସାରା ପଇସା ଥିବ, କିନ୍ତୁ ତାଙ୍କ ମନ କେବେ ଶାନ୍ତି ନଥିବ, ସବୁବେଳେ ଅଶାନ୍ତିରେ ରହୁଥିବେ, ସବୁବେଳେ ଟେନସନ୍ରେ ରହୁଥିବେ। ମାନେ ବହୁତ ସାରା ଲୋକଙ୍କୁ ଭାଇ ଦେଖିଛି, ଯେଉଁ ଲୋକଟା ମାରଧର କରିକି ପଇସା କମେଇଥିବ, ଯେଉଁ ଲୋକଟା ମାନେ କାହା ତଣ୍ଟି ଚିପି ପଇସା ଆଣିଥିବ, କାହା ପଇସା ଖାଇଯାଇଥିବ, ଭାଇ, ସେଇ ଲୋକ ନା ଜୀବନର କେବେ ବି ଶାନ୍ତି ରହିବନି। ଏବେ ତ ସେ ବହୁତ ଖୁସି ରହୁଛି, ତାର ଆଗ ଜନ୍ମରେ ଯେଉଁ ପୁଣ୍ୟ କାମ କରିଥିଲା ଏଇ ଜନ୍ମରେ ତାକୁ ଖୁସି ଦେଉଛି। ଆଉ ଯେତେବେଳେ ସେ ପୁଣ୍ୟ କାମ ସବୁ ସରିଯିବ ନା, ସେତେବେଳେ ଦୁଃଖ ଆସିଯିବ। ଆଉ ବୁଢ଼ା କାଳରେ ସେ ବହୁତ ହଇରାଣ ହେବ, ବହୁତ କଷ୍ଟ ପାଇବ। ସବୁବେଳେ ମନ ଭିତରେ ଭଲ ଚିନ୍ତା ଆଣନ୍ତୁ ଆଉ ଲୋକଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। ଯଦି ତୁମ ପ୍ରତି କିଏ ଅନ୍ୟାୟ କରୁଛି ନା, ତୁମେ ତାକୁ ଛାଡ଼ିଦିଅ, ସେ ଭଗବାନ ତାକୁ ଦଣ୍ଡ ଦେବେ। ସମୟ ଆସିବ, ଆପଣମାନେ ଦେଖିବେ। ସେଥିପାଇଁ କହୁଛି ସମସ୍ତଙ୍କୁ, ଯଦି ଆପଣମାନେ ଭଲ କର୍ମ କରିଥିବେ ନା, ଆପଣଙ୍କ ଭଲ ହେବ। ଯଦି ଖରାପ କାମ କରିଥିବେ ନା, ଆପଣଙ୍କ ସବୁବେଳେ ଖରାପ ହେବ। ଆଉ ଏ ଭିଡ଼ିଓଟା ସବୁ ଲୋକମାନଙ୍କ ପାଇଁ ଥିଲା, କାହିଁକିନା ଆଜିକା ଟାଇମ୍ରେ ଆପଣମାନେ ଦେଖୁଥିବେ ଦୁନିଆ ଯାହା ସବୁ ଘଟୁଛି, ଦୁନିଆ ଯାହା ସବୁ ହେଉଛି, ଏଇ ଜିନିଷକୁ ନେଇକି ମୁଁ ଭିଡ଼ିଓଟା ବନେଇଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ଆଗକୁ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ଆପଣମାନେ ଖାଲି ସପୋର୍ଟ କରନ୍ତୁ ମୋତେ। ଆଉ ଭଲ ଭଲ ଟପିକ୍ରେ ଏଇ ଭିଡ଼ିଓ ଆଣିବି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଭଲ କମେଣ୍ଟ ଦେବେ ନା, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ଯଦି ବି ଏଇ ଭିଡ଼ିଓ ବନାଉଛି ମୁଁ, ଯଦି ମୋର କିଛି ଇନକମ୍ ହୁଏ, ଏ ପଇସାରେ ମୁଁ କିଛି ଦାନ ଧର୍ମ କରିବି ଆଉ କିଛି ଗରିବ ଲୋକଙ୍କୁ ହେଲ୍ପ କରିବି। ଆଉ ମୁଁ ଯେଉଁଠି ଜବ୍ କରୁଛି, ମୋତେ ଯେତିକି ପଇସା ଆସିଛି ମୁଁ ତ ଚଳି ନେଉଛି। କିଛିଟା ଏଇ ଯେଉଁ ଭିଡ଼ିଓ ବନାଉଛି, କିଛିଟା ପଇସା ଖର୍ଚ୍ଚ କରୁଛି। ସେ ପଇସାଟା ଉଠିଲା ପରେ ମୁଁ ଯାହା ବି ୟୁଟ୍ୟୁବରେ ପଇସା କମେଇବି, ଯେତିକି ମୋର ଆବଶ୍ୟକ ସେତିକି ରଖି ଆଉ କିଛିଟା ପଇସା ଦାନ ଧର୍ମ ଲଗେଇବି। ଆଉ ଭିଡ଼ିଓ ତ ମୁଁ ସମସ୍ତଙ୍କ ପାଇଁ ବନାଉଛି, କାହିଁକିନା ସମସ୍ତେ କିଛି ଶିଖନ୍ତୁ, କିଛି ଜାଣନ୍ତୁ। ମୋର କିଛି ଏ ଭିଡ଼ିଓର ଫାଇଦା ହେଉ କି ନ ହେଉ, କିନ୍ତୁ ଆପଣମାନେ ଏ ଭିଡ଼ିଓ ଦେଖି ସୁଧୁରି ଯାଆନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ନା, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ତଳେ ଯେଉଁ ବେଲ୍ ଆଇକନ୍ ତ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।